ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ବ୍ଲକ୍ ଗାଙ୍ଗପଡା ପଞ୍ଚାୟତ କାର୍ଯ୍ୟାଳୟରେ 80ତମ ସ୍ବାଧୀନତା ଦିବସ ପାଳିତ। ସାରା ଦେଶରେ 80ତମ ସ୍ବାଧୀନତା ଦିବସ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଗାଙ୍ଗପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର ପତାକା ଉତ୍ତୋଳନ କରିଥିଲେ। ଗାଙ୍ଗପଡ଼ା ପଞ୍ଚାୟତରେ ଥିବା ସମସ୍ତ ଏମ୍ଇ ସ୍କୁଲ, ପଞ୍ଚାୟତ ହାଇସ୍କୁଲ, ନିମ୍ନ ମୌଳିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 200ରୁ ଅଧିକ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତାର ଜୟଗାନ କରି ପଞ୍ଚାୟତ ବିଦ୍ୟାଳୟରେ ପହଞ୍ଚିବା ପରେ ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, କବିତା, ସଙ୍ଗୀତ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାଙ୍ଗପଡ଼ା ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା, ନାୟବ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଗାଙ୍ଗପଡ଼ା ପଞ୍ଚାୟତର ସ୍ୱାଧୀନତା ଦିବସ ପାଳନ କରାଗଲା, କ'ଣ କହିବେ?
ଆଜି ସମଗ୍ର ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ସମୟରେ ଆଜି ଆମ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ ତରଫରୁ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଆମ ଏଠି ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ, ହାଇସ୍କୁଲ ଠାରୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆପଣମାନେ ନିଜେ ଦେଖୁଥିବେ। ସମସ୍ତେ ଆସି ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ ଗାନ କରି ସବୁ ପ୍ରକାର କାର୍ଯ୍ୟକ୍ରମ ସରିଲାଣି। ଅଭିଭାଷଣ ଲୋକ ବି ଦେଇସାରିଲେଣି, ଆମର ସାର୍ମାନେ ଦେଇସାରିଲେଣି। ବର୍ତ୍ତମାନ ତାଙ୍କ ବର୍ଷା ଆସୁଛି, ତାଙ୍କୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ଯଥାଶୀଘ୍ର ଆମେ ବିଦାୟ କରିବା ପାଇଁ ବ୍ୟବସ୍ଥା
ଏହି ଉପଲକ୍ଷେ ଗାଙ୍ଗପଡ଼ା ପଞ୍ଚାୟତବାସୀ, ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ଜିଲ୍ଲାବାସୀ ଏବଂ ଗାଙ୍ଗପଡ଼ା ପଞ୍ଚାୟତବାସୀ ତଥା ଜିଲ୍ଲାବାସୀକୁ ମୁଁ ବାର୍ତ୍ତା ରଖିବି, ସମସ୍ତେ ଏକ ମନରେ ଏକ ଚିତ୍ତରେ ଦେଶ ମାତୃକା ପାଇଁ ଲଢ଼ନ୍ତୁ ଏବଂ ଗଢ଼ନ୍ତୁ। ଖାଲି ଲଢ଼ନ୍ତୁ ଯେ ଗଢ଼ନ୍ତୁ, ଦେଶ ପାଇଁ ଲଢ଼ନ୍ତୁ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରନ୍ତୁ, ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରନ୍ତୁ। ସେତିକି କହୁଛି, ମୁଁ ରଖୁଛି।
ଏ ପରିଚୟ କହିବେ।
ମୁଁ ସନ୍ତୋଷ କୁମାର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ଏବଂ ଆଜି ଆମର 80ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ସମସ୍ତଙ୍କୁ ଆମେ ପିଲାମାନଙ୍କୁ ଡାକିଥିଲୁ। ସବୁ ଶିକ୍ଷକ, ଅଭିଭାବକ ଏବଂ ଆମର ଗ୍ରାମର ବୁଦ୍ଧିଜୀବୀ ଏବଂ ମାଆମାନେ, SHG ମହିଳାମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପତାକା ଉତ୍ତୋଳନରେ ଭାଗ ନେଇଥିଲେ। ଏବଂ ୟାପରେ ଆମର ଡିବେଟ୍ ପ୍ରତିଯୋଗିତା ଆରମ୍ଭ ହେବ। ଆଉ ଯାହା ହଉ, ଏଇ ଗ୍ରାମ ପଞ୍ଚାୟତରେ ବହୁତ ବୁଦ୍ଧିଜୀବୀମାନେ ଆସିଥିବାରୁ, ସ୍କୁଲ ପିଲାମାନେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋର ବକ୍ତବ୍ୟ।